ସରିଗଲା, ସରିଗଲା ମହାରାଜ। ଏକ ସେ ମର୍କଟ ଦୂତ ଚାଲିଗଲା ଲଙ୍କାପୁରୀ ହାତ ସିରି କରି। ଅଗଣିତ ଲଙ୍କାବାସୀ ଦଗ୍ଧ ହେଲେ ପ୍ରଚଣ୍ଡ ଅନଳେ। ପୋଡ଼ି ପାରିଛନ୍ତି ଯେତେ ଦୈତ୍ୟ ମୃତାହତ ହୋଇ, କିଏ ତାହା କରିବ କଳନା?
ସ୍ୱଚକ୍ଷୁରେ ଦେଖିଛି ସକଳ, ନିଷ୍ପ୍ରୟୋଜନ ବିଶେଷ ବର୍ଣ୍ଣିବା ତୋହର। ଜୀବନରେ ଛନ୍ତି କିନା ମୋର ପୁତ୍ର ଗଣେ, ପାତ୍ର ମନ୍ତ୍ରୀ ଗଣେ ପାରିଛନ୍ତି ଆତ୍ମରକ୍ଷା କରି, ଅବା ଯାଇଛନ୍ତି ସମନ ସଦନେ। ବିଭୀଷଣ, କୁମ୍ଭକର୍ଣ୍ଣ, ବେନି ସହୋଦର ବିପଦାପନ୍ନେ ବାଛନ୍ତି ସୁସ୍ଥ ଅବସ୍ଥାରେ। ଏ ସମ୍ବାଦ ଜାଣିବାକୁ ଚାହେଁ ମୁଁ ଅଚିରେ। ବଞ୍ଚିଥିବେ ଯଦି ସର୍ବେ ସୁସ୍ଥ ଅବସ୍ଥାରେ, ଯଥା ଶୀଘ୍ର ସମସ୍ତଙ୍କୁ ଆଣ ମୋ ସମ୍ମୁଖେ।
ଯଥା ଆଜ୍ଞା।
ଦେବଗଣ, ଦେବଗଣ, ବୁଝିଲି, ବୁଝିଲି ମୁଁ ଆଜି ଶତ୍ରୁତା ସାଧିଲ ସର୍ବେ ପ୍ରକାରାନ୍ତେ ରହି। ମାତ୍ର ଭୁଲିଗଲ କା ପୁରୁଷ ଗଣ ରାବଣର ପ୍ରଚଣ୍ଡ କ୍ରୋଧକୁ? ଭୁଲିଗଲ ତା ନିର୍ମମ ନିଷ୍ଠୁର ପ୍ରହାରେ? ଭୁଲିଗଲ ଅଦ୍ୟପି ଅଛ ତାହାର ବଶୀଭୂତ ହୋଇ, ଅଦ୍ୟପି ପଦଲେହନ ପଦ ପ୍ରକ୍ଷାଳନ କରୁଛ ତାର? ମନେ ମନେ ଉଲ୍ଲସିତ ହୋଇଛ ସମ୍ଭବ। ଦଗ୍ଧ ହେଲା ଲଙ୍କାପୁରୀ, ମୃତାହତ ହେଲେ କିଛି ଦୈତ୍ୟ। ଏପରି ଦୁର୍ଘଟଣାରେ ମର୍ମାହତ ହୋଇ ଲଙ୍କାପତି ତୁମ୍ଭ ପରି କୃତଘ୍ନ ଭୃତ୍ୟଙ୍କୁ ଦେବ ମୁକ୍ତି, ଦେବ ସ୍ୱାଧୀନତା? ଅସମ୍ଭବ, ଅସମ୍ଭବ। ଜଳି ନାହିଁ ସ୍ୱର୍ଣ୍ଣମୟ ଲଙ୍କାପୁର ଆଜି, ଉଠି ନାହିଁ ଘୃତଭୋଗୀ ଅନଳର ନବଶ୍ଚୁମ୍ବୀ ଶିଖା। ଜଳିଛି ରାବଣ ହୃଦୟ ପ୍ରତି ହିଂସା ନଳ। ଶତଗୁଣେ ପ୍ରଜ୍ୱଳିତ କରିଛ ତାହାକୁ ତୁମ୍ଭେ ଅନ୍ତରାଳେ ରହି। ଉଠୁଛି, ଉଠୁଛି ସେ ପ୍ରତିହିଂସା ନଳୁ ନବଶ୍ଚୁମ୍ବୀ ଲେଲିହାନ ଶିଖା। ଦହିବ, ଦହିବ ଦେବ ମଣ୍ଡଳୁ ବ୍ରହ୍ମମଣ୍ଡଳ ପର୍ଯ୍ୟନ୍ତ। ଜଣେ କେହି ନ ପାଇବ କ୍ଷମା, ନ ପାଇବ ପରିତ୍ରାଣ, ଦଗ୍ଧ ହେବ ସର୍ବେ। ପିତାମହ, ଆସିଛ ସମ୍ଭବ ତୁମେ ଅଗ୍ନିଦଗ୍ଧ ଲଙ୍କାପୁରୀ ପରିଦର୍ଶନରେ। ଦେଖିଲ ତ, ଦେଖିଲ ତ ଅଷ୍ଟନେତ୍ର ଭରି? ବୁଝିଲ ତ କାର୍ଯ୍ୟକାରୀ ହେଲା କିନା ବିଧାନ ତୁମ୍ଭର?
ବତ୍ସ ଦଶାନନ, ଅଯଥା ମୋ ପ୍ରତି ଦୋଷାରୋପ କରି ଲାଭ ନାହିଁ କିଛି। ପ୍ରତ୍ୟେକଙ୍କ।